ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ଉପଖଣ୍ଡ ଅଧୀନସ୍ଥ ରାଣୀଭୋଳ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସରଗୀ ଫୁଲ 2022 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଏମର୍ଜେନ୍ସି ଅଫିସର ତଥା ଡେପୁଟି କଲେକ୍ଟର ଶ୍ରୀ ସୁଜୟ କୁମାର ପତି ପ୍ରଦୀପ ପ୍ରଜ୍ୱଳନ ଏବଂ ମହାପ୍ରଭୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରି ଶୁଭ ଉଦ୍ଘାଟନ କରିଥିଲେ। ତତ୍ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ମଞ୍ଚାସୀନ ଅତିଥିମାନେ ମଧ୍ୟ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ଆୟୋଜିତ ଜ୍ଞାନ ବିଜ୍ଞାନ ମେଳାର ବିଭିନ୍ନ ପ୍ରକଳ୍ପ ଖୁବ୍ ଚିତ୍ତାକର୍ଷକ ଥିଲା। ମୋଟ 625 ପ୍ରତିଯୋଗୀଙ୍କୁ ନେଇ ସୃଜନାତ୍ମକ ପ୍ରତିଯୋଗିତା, ବିଜ୍ଞାନ ମେଳା ଓ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାଗୁଡ଼ିକରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା 82 ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ସର୍ଗୀଫୁଲ 2022ରେ ଅଂଶଗ୍ରହଣ କରିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଶ୍ରୀ ବସନ୍ତ କୁମାର ସେଠୀ, ପ୍ରକଳ୍ପ ପ୍ରଶାସକ, ଉନ୍ନୟନ ସଂସ୍ଥା ବାରିପଦା, ମୁଖ୍ୟ ବକ୍ତା ଶ୍ରୀ ମାନସ ରଞ୍ଜନ ତ୍ରିପାଠୀ, ଜିଲ୍ଲା ନିରୀକ୍ଷକ, ଶ୍ରୀମତୀ ବିଦ୍ୟୁତଲତା ମହାପାତ୍ର, ସ୍ୱତନ୍ତ୍ର ଅଧିକାରୀ, ସମନ୍ୱିତ ଶିଶୁ ଆଦିବାସୀ ଉନ୍ନୟନ ସଂସ୍ଥା ବାରିପଦା, ଶ୍ରୀଯୁକ୍ତ ବିକାଶ ରଞ୍ଜନ ମହାନ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ, ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଆଦି ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ପଦ୍ମଲୋଚନ ଆଚାର୍ଯ୍ୟ, ସଂସ୍କୃତ ଶିକ୍ଷକ, ମଞ୍ଚ ପରିଚାଳନା କରିଥିବା ବେଳେ ରାଣୀଭୋଳ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଦୀପକ କୁମାର ସେଠୀ, ଶ୍ରୀ ଦେବେନ୍ଦ୍ର କୁମାର ପଣ୍ଡା, ଶ୍ରୀ ସୁକେଶ ଚନ୍ଦ୍ର ବେହେରା, ଶ୍ରୀ ପ୍ରଦୀପ କୁମାର ଭୂୟାଁ, ଶ୍ରୀ ଜୟନ୍ତ ପାଣିଗ୍ରାହୀ, ଶ୍ରୀ ଗିରୀଶ ପଣ୍ଡା, ଶ୍ରୀ ରାମଚନ୍ଦ୍ର ମାଝୀ, ଶ୍ରୀ ରଜତ କୁମାର ଦାସ, ଶ୍ରୀମତୀ ରଶ୍ମିତା ଜେନା, ଶ୍ରୀମତୀ ଉମା ଦେ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶ୍ରୀ ବିଶ୍ୱନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶୁଭ ବିଦାୟ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।